ଜ୍ୟୋତିଷ ଶାସ୍ତ୍ରରେ ଭବିଷ୍ୟ ଫଳର ଗଣନା ଆଧାରରେ ପ୍ରତ୍ୟେକ ବର୍ଷର ଭବିଷ୍ୟବାଣୀ କରାଯାଏ। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଜାଣିବାର ଇଚ୍ଛା ରଖନ୍ତି, ଆଗାମୀ ବର୍ଷ କିପରି ରହିବ। ନବବର୍ଷ 2023ର ଆରମ୍ଭ ହେବାକୁ ଯାଉଛି। ନୂଆ ବର୍ଷର ଅପେକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କୁ ରହିଥାଏ, କାହିଁକି ନା ଗତ ବର୍ଷର ଇଚ୍ଛା, ଉନ୍ମିଦ ଏବଂ ସଫଳତା କରି ହୋଇନଥିଲେ ଏହି ଇଚ୍ଛା ଆଗାମୀ ବର୍ଷରେ ଥାଏ କି ଏହି ବର୍ଷ ଏହି ସବୁ ପୂରା କରିପାରିବା ପାଇଁ। ଜ୍ୟୋତିଷ ଶାସ୍ତ୍ରରେ ଭବିଷ୍ୟ ଫଳର ଗଣନା ଆଧାରର ପ୍ରତ୍ୟେକ ବର୍ଷ ନବବର୍ଷର ଭବିଷ୍ୟବାଣୀ କରାଯାଏ, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଜାଣିପାରନ୍ତି ତାଙ୍କ ଭବିଷ୍ୟ କିପରି ରହିବ। ଚାକିରି, ବ୍ୟାପାର, ଧନଲାଭ, ଭୂମି, ପୈତୃକ ସମ୍ପଦ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ମାମଲା କିପରି ରହିବ। ଆଜି ମୁଁ ନବବର୍ଷ 2023ରେ କିଛି ରାଶି ବିଷୟରେ କହିବି, ଯାହା ନୂଆ ବର୍ଷ ବହୁତ ହି ଲକି ରହିବ। ମେଷ ରାଶି। ମେଷ ରାଶିର ଜାତକଙ୍କ ପାଇଁ ନବବର୍ଷ 2023 ବହୁତ ହି ଶାନଦାର ରହିବ। ଏହି ବର୍ଷ ଆପଣଙ୍କ ଅଧିକାରୁ ଅଧିକା ଇଚ୍ଛା ପୂର୍ଣ୍ଣ ହେବ। ବ୍ୟାପାର କରୁଥିବା ଜାତକଙ୍କ ପାଇଁ ନ୍ୟୁ ନ୍ୟୁ ବିଜନେସ୍ ଆଇଡ଼ିଆରେ ସଫଳତା ପ୍ରାପ୍ତ କରିବେ, ଯାହାଦ୍ୱାରା ଅଧା ବା ପୁରା କାର୍ଯ୍ୟ କରିପାରିବେ। ଏହି ବର୍ଷ ଗତ ବର୍ଷଠାରୁ ଅଧିକା ଧନ ଅର୍ଜନ କରିପାରିବେ। ସମାଜରେ ଉତ୍ତମ ଖାସ୍ ଏବଂ ମାନ ସମ୍ମାନ ହାସଲ କରିବେ। ରାଜନୀତିରେ ସକ୍ରିୟ ବ୍ୟକ୍ତିଙ୍କ ପାଇଁ ବର୍ଷ ସଫଳତା ଆଣିବ। ପ୍ରତିଯୋଗୀ ଛାତ୍ରଙ୍କ ପାଇଁ ଏହି 2023 ବର୍ଷ ବହୁତ ସଫଳତା ଆଣିବ। ସିଂହ ରାଶି। ସିଂହ ରାଶିଙ୍କ ଜାତକଙ୍କ ପାଇଁ ସୂର୍ଯ୍ୟ ଓ ଶନି ଦୁହିଁଙ୍କ ଗ୍ରହଙ୍କ ବିଶେଷ କୃପା ପ୍ରାପ୍ତ ହେବ। ବର୍ଷର ଆରମ୍ଭରେ ଏହି ରାଶିର ସ୍ୱାମୀ ସୂର୍ଯ୍ୟ ପଞ୍ଚମ ଘରେ ବିରାଜମାନ ଅଛନ୍ତି। ଅନ୍ୟପଟେ ଶନି ଜାତକର ସପ୍ତମ ଘରେ ରହିବେ। ବର୍ଷ 2023ରେ ଆର୍ଥିକ ସ୍ଥିତି ଉତ୍ତମ ରହିବ। ନ୍ୟୁ ଜବ୍ର ଉତ୍ତମ ଅପରଚ୍ୟୁନିଟି ପ୍ରାପ୍ତ ହେବ। ବ୍ୟାପାରରେ ଏହି ଜାତକର ବ୍ୟକ୍ତିଙ୍କୁ ଚୁନୌତିର ସାମ୍ନା କରିବାକୁ ପଡ଼ିବ। ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ପରିବାରରେ ସୁଖ ଶାନ୍ତି ରହିବ। ତୁଳା ରାଶି। ତୁଳା ରାଶିର ଜାତକଙ୍କ ପାଇଁ ଆଗାମୀ ବର୍ଷ ବହୁତ ଭଲ ବିତିବ। ଧନ ଲାଭର ବହୁତ ହିଁ ଖାସ୍ ସୁଯୋଗ ମିଳିବ। ଏହି ବର୍ଷ ସବୁ ପ୍ରକାରର ଐଶ୍ୱର୍ଯ୍ୟ ଏବଂ ସୁଖ ସୁବିଧାର ଆନନ୍ଦ ନେଇପାରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ସ୍ୟାଲେରୀରେ ବୃଦ୍ଧି ଓ ପ୍ରମୋସନର ଯୋଗ ବନୁଛି। ଆପଣଙ୍କୁ ବର୍ଷର ମଧ୍ୟଭାଗରେ ଅଚାନକ ଧନ ଲାଭର ସୁଯୋଗ ପ୍ରାପ୍ତ ହେବ। ଏହି ବର୍ଷ ଆପଣଙ୍କ ଜୀବନରେ ଅନ୍ୟ ଜାଗାରେ ଟଙ୍କା ନିବେଶ କଲେ ସଫଳ ହେବେ। ଧନୁରାଶି। ଧନୁରାଶିର ଜାତକଙ୍କ ପାଇଁ ଏହି ବର୍ଷ 2023 ବରଦାନ ସଦୃଶ ରହିବ। ଏହି ବର୍ଷର ଆରମ୍ଭ ସମୟରେ ଶନିଙ୍କ ସାଢ଼େ ସାତିରୁ ମୁକ୍ତି ମିଳିବ। ଏହି ବର୍ଷ ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ଓ କ୍ୟାରିୟରରେ ଉତ୍ତମ ଗ୍ରୋଥ ଦେଖିବାକୁ ମିଳିବ। ବର୍ଷ 2023 ବହୁତ ଭାଗ୍ୟଶାଳୀ ବର୍ଷ ହେବାକୁ ଯାଉଛି ଧନୁରାଶି ପାଇଁ। ଏହି ବର୍ଷ ଧନୁରାଶିର ଆତ୍ମବିଶ୍ୱାସ ବହୁତ ବଢ଼ିଯିବ, ଯାହାଦ୍ୱାରା ଆପଣଙ୍କୁ ଚୁନୌତିର ସାମ୍ନା ଭଲସେ କରିପାରିବେ। ଏହି କାଳରେ ନୂଆ କାର୍ଯ୍ୟ ବା କାମ ଆରମ୍ଭ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ। କୁମ୍ଭ ରାଶି। ବ୍ୟାପାର ନଜରରୁ ଦେଖିଲେ ଏହି ବର୍ଷ 2023 ବହୁତ ଭଲ ବିତିବ। ଯେଉଁମାନଙ୍କ କୁମ୍ଭ ଜାତକ ଅଛି, ସେମାନେ ନ୍ୟୁ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏହି ବର୍ଷ ଆପଣଙ୍କ ଖୁବ୍ ଉନ୍ନତି ଓ ଧନଲାଭର ସୁଯୋଗ ମିଳିବ। ବର୍ଷ 2023 ଶାନଦାର ରୂପରେ ବିତିବ। ପରିବାରରେ ସମସ୍ତଙ୍କ ସହଯୋଗ ପ୍ରାପ୍ତ କରିବେ, ଯାହାଦ୍ୱାରା ଆପଣ ସବୁ କିଛି କରିପାରିବେ ନିଜ ହିସାବରେ। ଏହିପରି ନବବର୍ଷ 2023ରେ କିପରି ରହିବ ଆପଣଙ୍କର ରାଶି, ଏ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।